ରୁଦ୍ରବାବୁ, ରୁଦ୍ରବାବୁ, ଓ ରୁଦ୍ରବାବୁ! ଆରେ ଇଏ କଣ, ହାପି ହୋମ କଣ ଆଜି ପୁରା ଫାଙ୍କା? ଏଠି ତ ଲୋକମାନେ ହାଉ ଯାଉ ହୁଅନ୍ତି। ସମସ୍ତେ ହାପି ହୋମ ଛାଡ଼ିକି ପଳେଇଲେଣି ନା ମୋ ଆସିବା କଥା ଶୁଣିକି ତାଟି କବାଟ ବନ୍ଦ କରିଦେଇଛନ୍ତି? ଏ ମା, ମୁଁ କଣ କରିବି? କାହାର ଦେଖା ପାଉନି। ରୁଦ୍ରବାବୁ! ଆରେ ଗୋଟେ ଛୋଟା ଇଆଡ଼କୁ ଆଇଲାଣି।
ବାବୁ, ବାବୁ।
ଏ ଛୋଟା।
ବାବୁ।
କଣ ହେଇଛି?
ବାବୁ, ଆମ ଅନୁଷ୍ଠାନକୁ କିଛି ସାହାଯ୍ୟ କର।
ସାହାଯ୍ୟ?
ହଁ, ଆମ ହାପି ହୋମ।
ତମ ହାପି ହୋମ କାଙ୍ଗାଳ ହେଇଯାଇଛି।
ନାଇଁ ବାବୁ, ଆମ ଅନୁଷ୍ଠାନକୁ କାଙ୍ଗାଳ କରିବିନି କହିଦଉଛି। ଦେଖ, ରାଗନି, ଦିଅ। କଣ ଦିଅ, ଦିଅ, ମନା କରନି ବାବୁ, କଣ?
ଆରେ ପକେଟରେ କଣ ହାତ ପୁରେଇ ଦଉଛୁ ବେ? ତୁ ମଇଳା ହାତ ନାଇଲେ ମୋ ପେଣ୍ଟ ସାର୍ଟ ହାତ ମାର। ନାଇଲେ ମୁଁ କାହାରି କିଛି ଦିଏନି, ମତେ ହଇରାଣ କର।
ଭଗବାନ ତମର ମଙ୍ଗଳ କରିବେ ଆଉ।
ତୁ ସେମିତି ଦେଲେ ମୁଁ ବାବୁକୁ ଡାକିବି।
କଞ୍ଜୁସ କଣ ହଉଛ ବୁଝିପାରୁନୁ।
ଚୁଲବୁଲ ବାବୁ ଆଇଲେ, ଆଇଲେ, ଇଏ ମୋ ଛୋଟା ମତେ ଲଙ୍ଗଳା କରି ପକେଇଲେ। ରହ, ବାବୁ ଆସିଲେ।
ବାବୁ କଣ କରିବେ, ଦିଅ।
ର, ବାବୁ ଆଇଲେଣି, ମୋଟା ଆକାର ଦେବି ନବୁର।
ବୁଝିପାରୁନ।
ଓଇ! ଚୁପଚାପ ଏଠି ଛିଡ଼ା ହ। ଛିଡ଼ା ହ କହୁଛି। ନହେଲେ ଶଳା ବେକଟାକୁ ଏମିତି ମୋଡ଼ିଦେବି ଯେ ମା ପାଖରୁ ଯେତିକି କ୍ଷୀର ଖାଇଛି ସବୁ ବାହାରି ପଡ଼ିବ।
ମୋ ବେକକୁ ମୋଡ଼ିଦବ, ମୋ ବେକକୁ ମୋଡ଼ିଦବ। ଭଲରେ ଭଲ କହୁଛି, ବାହାରି ଯାଅ। ତାହେଲେ ଏମିତି ବାଡ଼େଇବି ଯେ ଯିବ ବୋଲି ବାଟ ପାଇବନି।
ଏ ମା, ତୁ କାହାକୁ କଣ କହୁଛୁ ବେ? ବାବୁଙ୍କୁ ଏ କଥା କହୁଛୁ?
ଶଳା ମତେ ବାଡ଼େଇବ? ତୋର ଏତେ ସାହସ? ଏଇ, ତୋ କଥା ଜାଣିନୁ? ମୁଁ ଚୌଧୁରୀ ଚୁଲବୁଲ, କେବେ ହଟ୍ କେବେ କୁଲ। ଆବେ ମୋ ସହିତ ପଞ୍ଝା ନ ଲଢ଼େଇ ଭଲରେ କହୁଛି, ଯା, ସେ ରୁଦ୍ର ଜଗଦେବ ଡାକିଦେବ।
ଭାଇ, ଭିତରେ ଗରିବ ଗୁରୁବା ମାନଙ୍କର ଖାଇବା ଖବର ବୁଝୁଛନ୍ତି, ସିଏ ଏବେ ଆସିପାରିବେନି।
ଆସିବନି କଣ ବେ?
ନାଇଁ, ଆସିବେନି।
ଆବେ ଆସି ଆସି ଥକିବ, ଆସିବନି କଣ?
ମୁଁ ଡାକିବିନି।
ଡାକିବୁ ଯା।
ମୁଁ ଯିବିନି।
ଯା ବେ, ଡାକିଦବୁ।
ଯା ବେ ଶଳା। ଡାକିବୁ ଯା।
ମାଡୁଆଟା।
କହିଲା ଆସିବନି।
ମତେ ତଣ୍ଟିଆ ମାରିଲ, ମତେ ତଣ୍ଟିଆ ମାରିଲ ତ ତମ ଅପେକ୍ଷା କର, ତମ ଅବସ୍ଥା କଣ କରୁଛି। ରୁଦ୍ର ଭାଇ, ରୁଦ୍ର ଭାଇ, ରୁଦ୍ର ଭାଇ!
ଭୁଜଙ୍ଗ କହିଲା କଣ ନା ଆସିପାରିବେନି।
ମାଡୁଆଟା।
ଆବେ ଆବେ, ସେ ତ ଛୁଆ। ଏ ଚୁଲବୁଲ ଚୌଧୁରୀ ନାଁ ଶୁଣିଲେ ତା ବୋପା ବି ଏଠିକି ଆସିବ।
ଅବଶ୍ୟ, ହାତ ମିଶେଇଲେ ସାବାସ, ଆଉ ହାତ ଉଠେଇଲେ ଖଲ୍ଲା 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 ଖଲ୍ଲା। ଏ ରୁଦ୍ର ଜଗଦେବ ପବନ ନୁହଁ, ଝଡ଼। ତା ବାପା ନା ଧରିବ ତ ଉଡ଼ିଯିବ, ଏତେ ଦୂରକୁ ଉଡ଼ିଯିବ ଯେ ତମ ଏମଏଲଏ ବାପାକୁ ଆଉ ଆଡ୍ରେସ ବି ମିଳିବ। ଅବ ଏଇ, ମୁଁ କେବେ ତମ ବାପାଙ୍କୁ ଅସମ୍ମାନ କରୁଛି? ତମେ କାହିଁକି ମୋ ବାପା ନାଁ ଧରିଲ? ତମକୁ ଚାଣକ୍ୟ ଚୌଧୁରୀ ଏଇ ସଂସ୍କାର ଶିଖେଇଛି? ଆଉ ସେ ଗେଟ୍ ଆଉଟ୍, ନନସେନ୍ସ।
ଦେଖନ୍ତୁ ରୁଦ୍ରବାବୁ, କଥା କଣ କୋଉ ବାଇ ମିଷ୍ଟେକ୍ ଗୋଟେ କଣ ପାଟିରୁ ସ୍ଲିପ୍ କରିଯାଇଛି। ସେଇ କଥାକୁ ଏମିତି ମୁଠେଇକି ଧରିଲେ କଣ ଚଳିବ? ସେ କଥାକୁ ଭୁଲି ଯାଆନ୍ତୁ। ଆମେ କଣ କହୁଛୁ, ଆମେ କଣ ପାଇଁ ଆସିଛୁ, ସେଇ କଥା ଆଲୋଚନା କରନ୍ତୁ, କିଛି ଲାଭ ହବ।
ଠିକ ଅଛି, କଣ ପାଇଁ ଆସିଛନ୍ତି କୁହନ୍ତୁ।
ଆସିବାର ଅଭିପ୍ରାୟ ଏଇକି ଯେ ଯୋଉ କାମ ପାଇଁ ଆପଣ ନେତା ମନ୍ତ୍ରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ଆପଣଙ୍କ ଚପଲ ଘୋରି ଯାଇଥିଲା, ସେଇ କାମଟା ଖୁବ୍ ଶୀଘ୍ର ହବା ପାଇଁ ଯାଉଛି।
ମାନେ ସହରତଳି ଅଞ୍ଚଳରେ ଯେତିକି ଜମି ଅଛି, ସେ ଜମି ଆଉ ପାଣି ଅଭାବରୁ ମରୁଡ଼ି ହବନି। ଖୁବ୍ ଶୀଘ୍ର ଜଳସେଚନର ବ୍ୟବସ୍ଥା ହବ। ଆରେ ଫାଇଲଟା ଅଟକିଛି ତ, ତାକୁ ରିଲିଜ କରିବାର ଦାୟିତ୍ୱ ହଉଛି ମୋର। ଆଉ ସେ ଫାଇଲଟା କେମିତି ଚିଫ ସେକ୍ରେଟାରୀଙ୍କ ଟେବୁଲ ପାଖରେ ପହଞ୍ଚିବ, ସେ ଦାୟିତ୍ୱଟା ବି ମୋର। ଏଥର ତମ ଟେନସନ ଖଲାସ ରୁଦ୍ର ବାବୁ। ଏଥର ତ ସେ ଜମିରେ ଖାଲି ସୁନା ପଡ଼ିବ, ସୁନା।
ଆପଣ ମତେ ଋଣୀ କରିଦେଲେ ଚୁଲବୁଲ ବାବୁ। ଏତେ ବଡ଼ ଖୁସି ଖବରଟା ମତେ ଶୁଣେଇଲେ ଯେ ଡେଣା ଥିଲେ ମୁଁ ପକ୍ଷୀ ପରି ଆକାଶରେ ଉଡ଼ିଥାନ୍ତି।
ଆଚ୍ଛା, ତମେ ତାହେଲେ ଖୁସିରେ ଫାଟି ପଡୁଛ ନୁହେଁ? ହେଲେ ରୁଦ୍ର ବାବୁ, ହେଲେ ରୁଦ୍ର ବାବୁ, ଇଏ ତ ହଉଛି ଦବା ନବାର ଯୁଗ। ଆଚ୍ଛା, ମୁଁ ଯଦି ତମ ପାଇଁ ଏତେ ସବୁ ସୁବିଧା କରିବି, ତା ବଦଳରେ ତମକୁ ବି ମତେ କିଛି ଦବାକୁ ପଡିବ।
ଯାହା ମାଗିବେ ମୁଁ ଦେବି। କୁହନ୍ତୁ, ଆପଣଙ୍କର କଣ ଦରକାର?
ତମ ହାପି ହୋମକୁ ବଢିବା ପାଇଁ ତମେ ଯୋଉ ଜାଗାରେ ଫାଉଣ୍ଡେସନ ପକେଇଛ, ଏ ଚୁଲବୁଲ ଚୌଧୁରୀର ସେ ଜାଗାଟା ଦରକାର।
ଆଉ I say get out!
ଏଇ, ମୁଁ ଚୌଧୁରୀ ଚୁଲବୁଲ, କେବେ ହଟ୍।
କେବେ କୁଲ।
ଆବେ, ତୋ ଭଳି କେତେ ହଟ୍କୁ ମୁଁ ଆଇସ୍ କରିଦେଇଛି। ଯୋଉ ଜାଗାକୁ ନେଇ ମୁଁ କେତେ କଣ ସ୍ୱପ୍ନ ଦେଖିଛି, ସେଇ ଜାଗାକୁ ତମେ ଲୋଭ କରୁଛ। ଆରେ, ଶେଷ ବେଳକୁ ତ ମାତ୍ର 2 ହାତ ଜାଗା ଦରକାର। ଏତେ ଜାଗା ନେଇ ତମେ କରିବ କଣ ଚୁଲବୁଲ ଚୌଧୁରୀ?
ଦେଖନ୍ତୁ ରୁଦ୍ରବାବୁ, ଆପଣ କଣ ଭାବୁଛନ୍ତି ସେ ଜାଗାଟା ଆମେ ଆପଣଙ୍କ ଠାରୁ ମାଗଣା ନେଇଛୁ ବୋଲି? ନାଇଁ, ତାର ଉପଯୁକ୍ତ ମୂଲ୍ୟ ଆମେ ଆପଣଙ୍କୁ ଦେବୁ।
ଥାଉ, ଟଙ୍କାର ଲୋଭ ନା ଥିଲା, ନା ଅଛି, ନା ଭବିଷ୍ୟତରେ ରହିବ। ମୁଁ ତମମାନଙ୍କୁ 5 ମିନିଟ୍ ସମୟ ଦେଲି, ଚୁପଚାପ ଏ ହାପି ହୋମ୍ ଛାଡ଼ି ଚାଲିଯାଅ। ଆଉ ତା ନହେଲେ ମୁଁ ଭୁଲ କରିବାକୁ ବାଧ୍ୟ ହେବି।
ଏଇ! ମୁଁ ଚୌଧୁରୀ ଚୁଲବୁଲ, କେବେ ହଟ୍ କେବେ କୁଲ। ଆବେ, ମୋ ବାପା ମତେ ଷଣ୍ଢ କରି ଏ ମାର୍କେଟକୁ ଛାଡ଼ିଛି। ଏ ଓଭର ବାଲା କରୁ, ଓଭର ବାଲା କରୁ, ଏ ଷଣ୍ଢ କେବେ ତ କାମରେ ନ ଆସୁ। ଆଉ ନହେଲେ ସେତେବେଳେ ଉଁସିଲେ ବସେଇବି, ରାମପୁଡ଼ିଲେ ବି ଭୁସିବି। ହଁ।
ଦେଖନ୍ତୁ ରୁଦ୍ରବାବୁ, ୟା ପରେ ଆଉ ଜଳସେଚନ ନା ଘୋଡ଼ା ଡିମ୍ବଟା ହବ। ତଳେ ଜାଗା ପାଇଁ ତମେ ଏତେ ବଡ ସୁଯୋଗଟାକୁ ହାତ ଛଡ଼ା କରିଦଉଛ। ୟା ପରେ ତମେ ବିଧାନସଭା ଆଗରେ କାନ୍ଦି କୁନ୍ଥେଇ ଆତ୍ମାହୁତି ଦେଲେ ବି କିଛି ଲାଭ ହବନି। ତମରି ଆଖି ଆଗରେ ଚାଷ ମରିବ, ଚାଷୀ ବି ମରିବେ।
ଏ, ଆବେ କେତେ କହୁଛୁ? ଯିବା, ଚାଲ ଚାଲ ଯିବା।
ରୁହନ୍ତୁ, ରୁହନ୍ତୁ ଚୁଲବୁଲ ବାବୁ। କାଲିକି କିଏ ଦେଖିଛି? ଆଜି ଯୋଉ ସୁଯୋଗ ଆସିଛି, କାଲିକୁ ହୁଏତ ଆସି ନପାରେ। ମୁଁ ଆପଣଙ୍କୁ ଇମୋସନାଲି ବହୁତ କିଛି କଥା କହିଦେଇଗଲି, ସେଥିପାଇଁ I am sorry, sorry. ଆରେ, ଆପଣମାନେ ତ କେବଳ ଜାଗା ମାଗିଛନ୍ତି। ଚାଷୀମାନଙ୍କ ଖୁସି ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନଟା ବି ଦେଇଦେଇପାରେ।
ଆକୁ କହନ୍ତି ରିଅଲ ହିରୋ। ୟା ଉପରେ ତ ଚାଷ ଜମିରେ ବନ୍ୟା ଆସିବ। ଛାଡ଼ନ୍ତୁ ସେ କଥା, ନିଅନ୍ତୁ ବର୍ତ୍ତମାନ ପାଇଁ ଆଡଭାନ୍ସ 3 ଲକ୍ଷ, ବାକି ଟଙ୍କା will ପରେ ପାଇଯିବ।
କ୍ୟାଶ 3 ଲକ୍ଷ, ବାକି ଯାହା ଆପଣଙ୍କର ସମସ୍ୟା ସବୁ ରହିଲା ଏମଏଲଏ ଚେମ୍ବରରେ ବସିକି ଆଲୋଚନା କରିବା।
ଭଲ ହେଲା, ଉଭୟଙ୍କ ଭିତରେ କମ୍ପ୍ରମାଇଜ ହେଇଯିବା ପରେ ଚାଷୀମାନଙ୍କ ସମସ୍ୟା ଦୂର ହେଇଯିବ।
ୱା, ବ୍ୟୁଟିଫୁଲ। ଏ ମ୍ୟାଡାମ କିଏ କି?
ଏ ହାପି ଆମର ଜଣେ ଅନ୍ତେବାସିନୀ।
ଓ, ମୁଁ ଭାବିଲି କୋଉ ସିନେମା ହିରୋଇନ ବୋଧେ ସିନେମା ସୁଟିଂ କରିବାକୁ ଆସିଛି। ଭଲ ଭଲ, କେବେ ହଟ୍ କେବେ କୁଲ। ଆରେ, ଏମିତି ଅନ୍ତେବାସିନୀ ରହିଲେ ତମ ହାପି ହୋମ ଉପରେ ତ ବଡ ବଡ ଲୋକଙ୍କର ଶୁଭ ଦୃଷ୍ଟି ରହିବ। ଏଇ ଝିଅଟିର ପାଦ ଟଳମଳ, ଗୋଡ ଖସିଯିବ ବାଟରେ। ଆସ ଭୁଜଙ୍ଗ।
ଆସନ୍ତୁ sir. Don't mind, don't mind, don't mind.
Loose character.
ତମକୁ ଏତେ କହିଲା ପରେ ବି ତମେ ପୁଣି ମଦ ପିଇଲ।
ଯେତିକି ପିଇଥିଲି ସେତିକିରେ ଚଳି ଯାଇଥାନ୍ତା, ହେଲେ ହଠାତ୍ ମୋ ପିଲାଦିନଟା ଏମିତି ମନେ ପଡ଼ିଗଲା ଯେ ଆଜି ରାତି ସାରା ଯେତେ ପିଇଲେ ମତେ ଠିକ୍ ସେ ନିଦ ହବନି। ମନୋଜ ରୁଦ୍ର, ମୋ କଥା ତମକୁ କଷ୍ଟ ଦଉଛି, ହେଲେ କଣ କରିବି? ମୋ ଅତୀତ ମତେ ଏମିତି ନଷ୍ଟ ହବାକୁ ବାଧ୍ୟ କରୁଛି।
କାହିଁ ଓ ଅତୀତ ତ ମତେ କାହିଁ ନଷ୍ଟ କରିଦଉନି। ସିଗାରେଟ ଟାଣିବାରେ ତମେ ଯେତିକି ଦିଆସିଲ ପରେ ଦିଆସିଲ ସାରିଛ, ସେତିକିରେ ସବୁ ସହରର ଅଳିଆ ପୋଡ଼ି ହେଇଯାଇଥାନ୍ତା। ଅଳିଆ ପଡ଼ିବାକୁ ତ ଗୋଟିଏ କାଠି ଜାଳି ପାରିଲନି, ହେଲେ ସିଗାରେଟ ଟାଣିବାରେ ବଣ୍ଡଲ ପରେ ବଣ୍ଡଲ ଶେଷ ହେଇଯାଉଛି।
କହିଲି ତ, ଏସବୁ କରିବା ପାଇଁ ମୋ ଅତୀତ ମତେ ବାଧ୍ୟ କରୁଛି।
ଆଉ ମତେ ବି ମୋ ମଣିଷ ପଣିଆ ବାଧ୍ୟ କରୁଛି ତମକୁ ଏ ହାପି ହୋମରୁ ବାହାର କରିଦେବା ପାଇଁ।
କଣ କହିଲେ ରୁଦ୍ରବାବୁ?
ଠିକ କହୁଛି, ଠିକ କହୁଛି ମୁଁ। ତମେ ଏଠିକି ଆସିବା ପରଠୁ ଆଜି ପର୍ଯ୍ୟନ୍ତ ଏମିତି କୌଣସି ଗୋଟେ ଦିନ ନାହିଁ ମୁଁ ଯୋଉଦିନ କୌଣସି ଅଫିସର କି ନେତା ମନ୍ତ୍ରୀ ପାଖକୁ ନ ଯାଇଛି। ଏଇ ସହରତଳି ଅଞ୍ଚଳର ଲୋକମାନଙ୍କ ପାଇଁ ଜଳସେଚନର ସୁବିଧା ନାହିଁ, ସେମାନଙ୍କ ସମସ୍ୟା ପାଇଁ ମୁଁ ଲଢ଼େଇ କରୁଥିଲା ବେଳେ ତମେ କେବେ ମୋତେ କୋଅପରେଟ୍ କରିଛ? ବୁଲି ବୁଲି ହାଲି ହାଇ ଫେରିଲେ ତମେ କେବେ ମୋତେ ପଚାରି ବୁଝିଛ ମୁଁ କୁଆଡ଼କୁ ଯାଇଥିଲି? କାହିଁକି ବା ପଚାରି ବୁଝିବ? ତମର ତ ନିଶା ପାଣିରେ ଦିନ ଯାଉଛି ନା। ଯାଅ, ସେଇ ରାସ୍ତା କଡ଼ରେ ବସି ମଦ ପିଇବ, ଏଠି ତମ ପାଇଁ ଜାଗା ନାହିଁ।
ଯଦି ବାହାର କରିଦେବାର ଥିଲା, ତାହେଲେ ଏଠିକି ନେଇ ଆସିଲ କଣ ପାଇଁ?
ତମ ଜୀବନକୁ ପୁଣି ଥରେ ଗଢି ତୋଳିବା ପାଇଁ। ହେଲେ ତମ ଜନ୍ମ ଜାତକରେ ଏମିତି କିଛି ଗୋଟିଏ ଭୁଲ ରହିଯାଇଛି ଯେ ତମେ କେବେ ଆଉ ଠିକ ରାସ୍ତାରେ ଚାଲି ବି ପାରିବନି। ଓଇ, ତମେ ମୋ ଉପରକୁ ହାତ ଉଠେଇଲ।
ଯେତେ ଯାହା କହିଥିଲେ ମୋର କିଛି ଆପତ୍ତି ନଥିଲା, କିନ୍ତୁ ମୋ ଜନ୍ମ ଜାତକ ଭୁଲ କହିଥିଲା ପରେ ମୁଁ ତମ ଉପରକୁ ହାତ ଉଠେଇଦେଲି। ଜାଣିନି ତମର ବଡ଼ ଭଉଣୀ ଅଛି କି ନାହିଁ, କିନ୍ତୁ ସାରା ଭାଇକି ଶାସନ କରିବାର ଅଧିକାର ବଡ଼ ଭଉଣୀର।
ଅଛି। ଏଇଟା ମୁହୂର୍ତ୍ତ ପାଇଁ ହଉ ପଛେ ମତେ ବଡ଼ ଭଉଣୀ ଭାବି କ୍ଷମା କରିଦବ, କିନ୍ତୁ ତମେ ଦେଖିବ ରୁଦ୍ରବାବୁ, ଦିନେ ଆସିବ ଏ ଭୂମିକା ତମ ପାଇଁ ଏମିତି କାମ କରିବ ଯୋଉଥିପାଇଁ ତମେ ମତେ ଅପା ବୋଲି ଡାକିବାକୁ ପାଗଳ ହେଇଯିବ। ଅପା।
ମୁଁ ବି ସେଇ ଶୁଭ ଦିନକୁ ଅପେକ୍ଷା କରୁଛି, କୋଉଦିନ ତମେ ଠିକ ରାସ୍ତାରେ ଚାଲିବ ଆଉ ମୁଁ ତମକୁ ସାଲ୍ୟୁଟ କରିବି।